ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଏକ୍ସେଲେଣ୍ଟ କୁମାର ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ମୁଁ କୁମାର ଆପଣଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି ଦୀପାବଳିର ଏହି ଅବସରରେ। ତ ଫ୍ରେଣ୍ଡସ୍, ଆପଣଙ୍କ ଜୀବନ ବି ଏମିତି ଆଲୋକିତମୟ ହୋଇଉଠୁ, ଏତିକି ମୋର ଭଗବାନଙ୍କ ନିକଟରେ କାମନା ଆଉ ପ୍ରାର୍ଥନା। ତ ଫ୍ରେଣ୍ଡସ୍, ଏନ୍ଜୟ କରନ୍ତୁ ଏହି ଭିଡ଼ିଓଟିକୁ ଆଉ ଏମିତି ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରାୟତଃ ଆପଣମାନେ ସମସ୍ତେ ଗ୍ୟାଲେରୀ ଭଲ୍ଟର କାମ ଜାଣିଥିବେ। ତ ଗ୍ୟାଲେରୀ ଭଲ୍ଟକୁ ଆମେ କାହିଁକି ୟୁଜ୍ କରନ୍ତି ନା, ଗ୍ୟାଲେରୀ ଭଲ୍ଟରେ ଆମେ କୌଣସି ଫାଇଲ୍କୁ ହିଡେନ୍ କରି ରଖିଦିଅନ୍ତି, ଯାହାଫଳରେ ସେଇ ଆପଣ ଯେଉଁ ଫାଇଲ୍କୁ ସେଠି ହିଡେନ୍ କରି ରଖିଥିବେ ତ ସେଇ ଫାଇଲ୍ ଗୁଡ଼ିକ ଶୋ କରେ ନାହିଁ ଆପଣଙ୍କର ଫାଇଲ୍ ମ୍ୟାନେଜରରେ, ଆଉ ସେଠି ଯେଉଁ ଫାଇଲ୍ ବି ରଖନ୍ତି ଆପଣ ତାହା ସେଫ୍ ରହିଥାଏ, କେହି ବି ଜାଣିପାରନ୍ତିନି, ତାହା ପୁରା ଫୁଲି ସିକ୍ୟୋର ଭାବେ ରହେ। କିନ୍ତୁ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସିଥିଲା ଯେ ମୋତେ ବହୁତ ହ୍ୱାଟ୍ସଆପ୍ରେ ବି ମେସେଜ୍ ଆସିଥିଲା ଯେ ଭାଇ, ଯଦି ମୋର ସେ ଆପ୍ଲିକେସନ୍ଟି ଅନଇନଷ୍ଟଲ୍ କରିଦେଉଛି ମୁଁ ଭୁଲବଶତଃ, ତେବେ ସେ ଯେଉଁ ଫାଇଲ୍ ଗୁଡ଼ିକ ହାଇଡ଼୍ କରି ରଖିଥିଲି ତାକୁ କିପରି ରିକଭରି କରିବି? ତ ଆଜି ଏଇ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଯଦି ଗ୍ୟାଲେରୀ ଭଲ୍ଟ ଆପ୍ଲିକେସନ୍ଟି ଅନଇନଷ୍ଟଲ୍ ହେଇଯାଉଛି, ତେବେ ସେଥିରେ ଥିବା ଜିନିଷ ବା ଫାଇଲ୍ ଗୁଡ଼ିକ କିପରି ଆପଣ ରିକଭରି କରିପାରିବେ। ତ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି କେଟା ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ତ ଚାଲନ୍ତୁ ଭିଡ଼ିଓ ଆଜିର ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୋର ସେ ଗ୍ୟାଲେରୀ ଭଲ୍ଟ ଆପ୍ଲିକେସନ୍। ଦେଖନ୍ତୁ, ଏଇଟା ହେଉଛି ମୋର ଗ୍ୟାଲେରୀ ଭଲ୍ଟ ଆପ୍ଲିକେସନ୍। ତ ସିମ୍ପଲ୍ ଏଥିରେ ମୁଁ ପାସୱାର୍ଡ଼ ଦେଉଛି। ପାସୱାର୍ଡ଼ ଦେଲା ପରେ ଦେଖନ୍ତୁ ଲୋଡ଼ିଂ ଦେଇ ସେ ଖୋଲିଯିବ। ଦେଖନ୍ତୁ ସେ ଖୋଲିଗଲା। ଏଥିରେ ମୁଁ ଭିଡ଼ିଓ ରଖିଛି, ଫଟୋ ବି ରଖିଛି। ତ ଦେଖନ୍ତୁ, ସରି, ଆଡ଼ ଟିକେ ଆସୁଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠି ମାଇ ପିକ୍ଚରରେ ମୁଁ କିଛି ଫଟୋ ରଖିଛି ଆଉ ମାଇ ଭିଡ଼ିଓରେ ମୁଁ କେତେ ଗୁଡ଼ିଏ ଭିଡ଼ିଓ ରଖିଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଭୁଲବଶତଃ ଏ ଆପ୍ଲିକେସନ୍ଟିକୁ ଅନଇନଷ୍ଟଲ୍ କରିଦେଉଛନ୍ତି, ତ ଦେଖନ୍ତୁ ମୁଁ ଆପଣଙ୍କୁ ଆଖି ଆଗରେ ଅନଇନଷ୍ଟଲ୍ କରିକି ଆପ୍ଲିକେସନ୍ଟିକୁ ଦେଖାଉଛି। ତ ସିମ୍ପଲ୍ ମୁଁ ଅନଇନଷ୍ଟଲ୍ କରିଦେଉଛି। ଅନଇନଷ୍ଟଲ୍ ହେଇଗଲା। ଦେଖନ୍ତୁ ଆପ୍ଲିକେସନ୍ଟି ବର୍ତ୍ତମାନ ଅନଇନଷ୍ଟଲ୍ ହେଇଗଲା। ତାପରେ ମୁଁ ମୋର ପ୍ଲେ ଷ୍ଟୋର୍ ଓପନ୍ କରୁଛି। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଦେଖନ୍ତୁ ଆପ୍ଲିକେସନ୍ଟି ଇନଷ୍ଟଲ୍ ମାଗୁଛି। ତ ଇନଷ୍ଟଲ୍ରେ କ୍ଲିକ୍ କଲି। ଇନଷ୍ଟଲ୍ କ୍ଲିକ୍ କଲା ପରେ ସେ ଆପ୍ଲିକେସନ୍ଟି ଇନଷ୍ଟଲ୍ ହେବା ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପ୍ଲିକେସନ୍ଟି ଇନଷ୍ଟଲ୍ ହେଉଛି ବର୍ତ୍ତମାନ। ଆପଣ ଇନଷ୍ଟଲ୍ କରି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପ୍ଲିକେସନ୍ଟି ଇନଷ୍ଟଲ୍ ହେଇଯାଇଛି। ଇନଷ୍ଟଲ୍ ହେଲା ପରେ ମୁଁ ଓପନ୍ରେ ସିମ୍ପଲ୍ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ ଲେଖିଛି restore previous data is found in your device, would you restore them? ତ ଆପଣଙ୍କୁ ଫ୍ରେଣ୍ଡସ୍ ଏଠି କ'ଣ କରିବାର ଅଛି ନା ରିଷ୍ଟୋରରେ କ୍ଲିକ୍ କରିବାର ଅଛି। ତ ରିଷ୍ଟୋରରେ କ୍ଲିକ୍ କରିନିଅନ୍ତୁ। ରିଷ୍ଟୋରରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ରିଭିୟସ୍ ପାସୱାର୍ଡ଼ ଦିଅନ୍ତୁ। ତ ମୋର ପ୍ରିଭିୟସ୍ ପାସୱାର୍ଡ଼ ମନେ ରଖିଥିବେ, ପ୍ରିଭିୟସ୍ ପାସୱାର୍ଡ଼, ତ ତାକୁ ପ୍ରିଭିୟସ୍ ପାସୱାର୍ଡ଼କୁ ଦେଇଦିଅନ୍ତୁ। ଦେଇଦେଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେ ରିଷ୍ଟୋରିଂ ହେଇଯିବ। ଷ୍ଟାର୍ଟ ଟୁ ୟୁଜ୍, ତ ଏଠି ଷ୍ଟାର୍ଟ ଟୁ ୟୁଜ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଯେଉଁ ଫାଇଲ୍ ଗୁଡ଼ିକ ଆପଣ ରଖିଥିଲେ ସେଇ ଫାଇଲ୍ ଗୁଡ଼ିକ ଫେରି ଆସିବ। ତ ଫ୍ରେଣ୍ଡସ୍, କିଛି ବି ଯାଏନି। ତ ଦେଖନ୍ତୁ ଯେଉଁ ଭିଡ଼ିଓ ରଖିଥିଲି ସେଇ ଭିଡ଼ିଓ ଆସିଛି, ଆଉ ଯେଉଁ ଭିଡ଼ିଓ ରଖିଥିଲି ସେଇ ଭିଡ଼ିଓ ବି ଆସିଛି, ଯେଉଁ ଫଟୋ ରଖିଥିଲି ସେଇ ଫଟୋ ବି ଆସିଛି। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ତାକୁ ଫେରାଇ ଆଣିପାରିବେ। ତ ରିସାଇକେଲ୍ ବିନ୍ ଦେଇଛି। ତ ଯଦି ଆପଣ ଏଠୁ କିଛି ବି ଡିଲିଟ୍ କରିଦେଉଛନ୍ତି, ଦେଖନ୍ତୁ ମୁଁ ଏଠି ଡିଲିଟ୍ କିଛି କରିଦେଉଛି। ତ ଏଠି ଭୁଲବଶତଃ ଯଦି ଏଠୁ ବି ଡିଲିଟ୍ ହେଇଗଲା, ତ ଦେଖନ୍ତୁ ମୁଁ ଡିଲିଟ୍ କରିଦେଉଛି। ଡିଲିଟ୍ କଲା ପରେ ତ ଦେଖନ୍ତୁ ଏଠୁ ଯଦି କିଛି ବି ଫାଇଲ୍ ଡିଲିଟ୍ ହେଇଗଲା, ତ ସିମ୍ପଲ୍ ଆପଣ ତାକୁ କେଉଁଠୁ ଆଣିପାରିବେ ନା ଦେଖନ୍ତୁ ସେ ତିନିଟା ଲାଇନ୍ସ ଯେଉଁ ଡାହାଣ ପାଖରେ ଦେଇଛି ତିନିଟା ଡଟ୍, ସେଠି ତିନିଟା ଡଟ୍ସରେ କ୍ଲିକ୍ କରିବେ। ସିମ୍ପଲ୍ ରିସାଇକେଲ୍ ବିନ୍ରେ କ୍ଲିକ୍ କରିବେ। ରିସାଇକେଲ୍ ବିନ୍ କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ଆସିଯିବ। ଆପଣ ଯାହା ବି ଡିଲିଟ୍ କରିଥିବେ, ଯେଉଁ ଭିଡ଼ିଓ, ଯେଉଁ ଅଡ଼ିଓ ଆଉ ଯେଉଁ ଫଟୋ ସବୁକିଛି ଏଠି ଆସିଯିବ। ତ ଫ୍ରେଣ୍ଡସ୍, ଆପଣ ଏଠୁ ତାକୁ କ୍ଲିକ୍ କରିକି ତାକୁ ଏଠି ରିକଭର କରିପାରିବେ। ତ ରିଷ୍ଟୋର ଲେଖିଛି, ରିଷ୍ଟୋର କ୍ଲିକ୍ କଲା ପରେ ସେ ରିଷ୍ଟୋର ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣ ଏଇ ଆପ୍ଲିକେସନର କାମ ଆଉ ଯଦି ଏହାକୁ ଅନଇନଷ୍ଟଲ୍ କରିଦେଲେ କିପରି ତାକୁ ରିଷ୍ଟୋର କରିବେ ପୁନଃ ତ ଜାଣିପାରିଲେ। ତ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ, ହେଲ୍ପଫୁଲ୍ ନିଶ୍ଚୟ ରହିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, କିଛି ପଚାରିଥିଲେ କମେଣ୍ଟ କରିବେ, ଆଉ ଯଦି ଅତି ଭଲ ଲାଗିଥାଏ ସାଙ୍ଗମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଏମିତି ଟେକ୍ନିକାଲ ଏପିସୋଡ଼ରେ ଗୋଟେ ଟେକ୍ନିକାଲ ଫ୍ରେଶ୍ ଭିଡ଼ିଓ ନେଇକି। ତ ସେଥିପାଇଁ ବିଦାୟ ଦିଅନ୍ତୁ ଆଉ ଭଲରେ ଥାନ୍ତୁ। ହାପି ଦୀପାବଳି ରହୁଛି, ନମସ୍କାର।